ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋହନ ମାଝୀ ଙ୍କ ବାସଭବନ ବର୍ତ୍ତମାନ। ମୋହନ ମାଝୀ ଙ୍କ ବାସଭବନ ଆଜି ଅଗଷ୍ଟ 15 ସକାଶେ ସଜା ହେଇଛି, ପୁରା ଅଲଗା ପ୍ରକାର। ଏ ଆଗ ଗୁଡ଼ା ଦେଖନ୍ତୁ, ପୁରା ସଜା ହେଇଛି। ଚେକିଂ ଚାଲିଛି ଜୋରେ ବର୍ତ୍ତମାନ। ଏପଟରେ ଯେଉଁ ରାସ୍ତା ଥିଲା, ଏଇଟା ବର୍ତ୍ତମାନ ଆଜି ଅଗଷ୍ଟ 15 ପାଇଁ ଏଇଟା ବନ୍ଦ କରାହେଇଛି ରାସ୍ତାଟା। ଏପଟ ରାସ୍ତାଟା ଥିଲା, ଏଟା ହେଉଛି ଷ୍ଟିଲ୍ ବ୍ୟାରିକେଡ଼ କରାହେଇଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଏପଟ ଯେହେତୁ ରାସ୍ତାଟା ଅଛି, ଚାରି ଛକ ଟାଇପ୍ର ରାସ୍ତାଟା, ଏଟାକୁ ବର୍ତ୍ତମାନ ବନ୍ଦ କରାହେଇଛି ଅଗଷ୍ଟ 15 ପାଇଁ। ମାନେ ପୋଲିସ ଭାଇମାନେ ରହିବା ପାଇଁ, ତାଙ୍କର ଗାଡ଼ି ଏ ଭିତରେ ରହିବା ପାଇଁ ସବୁ ଇଏ କରାହେଇଯାଇଛି। ଆମ ଜାଗାରେ ସବୁ ଟୋଟାଲ ପ୍ରୋଟେକ୍ସନ୍ ଅନୁସାରେ ବର୍ତ୍ତମାନ ଇଏ କରାହେଇଛି। ଯେମିତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ରଖାଯାଏ, ସେଇ ଟାଇପ୍ର ରଖାହେଇଛି ବର୍ତ୍ତମାନ। ଫ୍ରଣ୍ଟ ଭ୍ୟୁର ପୁରା ଏଇଟା ହେଉଛି ତାଙ୍କର ପୁରା ଘରଟା। ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ଘରଟା। ଏଇଟା ହେଉଛି ପୋଲିସ ଭାଇଙ୍କର ଚାମ୍ବର। ଏଗୁଡ଼ା ସବୁ ବସୁଛନ୍ତି। ଅଗଷ୍ଟ 15 ପାଇଁ ସଜା ହେଇଥିଲା। ଓହୋ, ଯେହେତୁ ଏମାନେ ଏଇଠି ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଟୋଟାଲ ସଜା ହେଇଛି। ଆଉ ଗାନ୍ଧୀ ମାର୍ଗ, ଏଇଟା ଗାନ୍ଧୀ ମାର୍ଗ, TMG square. ଏଇଠି ରହୁଛନ୍ତି ମୁଖ୍ୟମନ୍ତ୍ରୀ। ପାଖ ସଚିବାଳୟ ଯିବା ବି ପାଖ। ଦେଖନ୍ତୁ, ବ୍ୟାରିକେଡ଼ ପୁରା ହେଭି ବ୍ୟାରିକେଡ଼ ସବୁ କରାହେଇଛି। ଏ ବାପରେ, ହେଭି ବ୍ୟାରିକେଡ଼, ପୁରା ବ୍ୟାରିକେଡ଼ ହେଭି। ଅଗଷ୍ଟ 15 ସରିଗଲା, ସବୁ ଖୋଲା ହେଇଯାଇଛି ଅବିକା। ଯେହେତୁ ମୁଁ ସକାଳୁ ଆସିପାରିଲିନି, ବର୍ତ୍ତମାନ ଆସିଲି। ସବୁ ଖୋଲା ହେଇଗଲାଣି ବର୍ତ୍ତମାନ। ଷ୍ଟେଜ୍ ହେଇଥିଲା, ସବୁ ଖୋଲା ହେଇଗଲାଣି। ଗୋଟେ ଗୋଟେ ଦିନରେ ଟେଣ୍ଟ ହେଇଥିଲା, ଲୋକମାନେ ବସିଥିଲେ। ସବୁ ଖୋଲା ହେଇଗଲାଣି। ଏଇ ଜାଗାରେ ଦେଉଥିଲେ ମୁଖ୍ୟମନ୍ତ୍ରୀ ଆଜି ପତାକା ଉତ୍ତୋଳନ ହେଉଥିଲା ଏଇ ଜାଗାରେ। ରାଜ୍ୟସ୍ତରୀୟ ସୈନ୍ୟ ଦିବସ 2024। ସବୁ ଖୋଲା ହେଇଗଲାଣି, ପୁରା ରାସ୍ତାକୁ ଫାଙ୍କା କରାହେଇଗଲାଣି। ଏଇଟା ପୁରା ହେଇଥିଲା, ଲୋକ ବସିବା ପାଇଁ ସବୁ ଜାଗା କରାହେଇଥିଲା। ପୁରା ସବୁ ଖୋଲା ହେଇଗଲାଣି ସବୁ। ଦେଖନ୍ତୁ, ଗୋଟେ ଗୋଟେ ଦିନରେ ରେଡ଼ି କରିଦେଉଛନ୍ତି ମାନେ। ଏଇ ରାସ୍ତାରେ ଆଜି ହେଉଥିଲା ପ୍ୟାରେଡ଼। ଖୋଲା ହେଇଗଲାଣି। କାଲି ପ୍ରାୟ ସକାଳ ସୁଦ୍ଧା ବୋଧେ ଫାଙ୍କା ହେଇଯାଇଥିବ ଜାଗାଟା।
ପାଇଁ ରଖାହେଉଛି, ଖୋଲା ହେଇକି ଯାହା ଯାହା ପତାକା ସବୁ